ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଆପଣମାନେ ଜାଣିଥିବେ କି ରାଜେଶ ଓ ଶ୍ରଦ୍ଧା ପରସ୍ପରଙ୍କୁ ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଛି। ତାହେଲେ ବ୍ରେକଅପ୍ ହେଲା ପରେ ବର୍ତ୍ତମାନ ସମୟରେ ଶ୍ରଦ୍ଧା କ'ଣ କରୁଛନ୍ତି ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ରାଜେଶ ଓ ଶ୍ରଦ୍ଧାଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ସେମାନଙ୍କ ଭଲ ପାଇବା ନିର୍ବନ୍ଧ ପର୍ଯ୍ୟନ୍ତ ବି ଯାଇଥିଲା। କିନ୍ତୁ ନିର୍ବନ୍ଧ ପରେ ଦୁହିଁଙ୍କ ବାହାଘର କିନ୍ତୁ ଭାଙ୍ଗି ଯାଇଥିଲା ଆଉ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଥିଲା। ତାହେଲେ ଏହି କାରଣଟି ତାଙ୍କ ପରିବାର ମଧ୍ୟରେ ଲାଗିଥିବା ଝଗଡ଼ା କାରଣରୁ ହୋଇଛି ବୋଲି ଦୁହେଁ ସୋସିଆଲ ମିଡ଼ିଆରେ କହିଥିଲେ, କିନ୍ତୁ ପ୍ରକୃତ କାହାଣୀଟା କିଛି ଅଲଗା ଥିଲା। ତ ପ୍ରକୃତ କାରଣ, ବର୍ତ୍ତମାନ ସମୟରେ ରାଜେଶ ଲୁମ୍ରାଇନାଙ୍କୁ ଡେଟ୍ କରୁଛନ୍ତି। ତାହେଲେ ଲୁମ୍ରାଇନାଙ୍କୁ ଭଲ ପାଇଲା ପରେ ସେ ଶ୍ରଦ୍ଧାଙ୍କୁ ଭୁଲି ଯାଇଥିଲେ ବୋଲି କିଛି ଗଣମାଧ୍ୟମରୁ ଜଣାପଡ଼ିଛି। ତାହେଲେ ବର୍ତ୍ତମାନ ସମୟରେ ରାଜେଶ ଓ ଲୁମ୍ରାଇନାଙ୍କ ନିର୍ବନ୍ଧ ବି ସରିଛି। ଆଗାମୀ ଦିନମାନଙ୍କରେ ରାଜେଶ ଓ ଲୁମ୍ରାଇନା ପରସ୍ପରଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି, କିନ୍ତୁ ଶ୍ରଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ସିଙ୍ଗଲ ରହିଛନ୍ତି। ତାହେଲେ ରାଜେଶଙ୍କୁ ସେ ବହୁତ ଭଲ ପାଉଥିଲେ ଆଉ ତାଙ୍କଠାରୁ ଅଲଗା ହେଲା ପରେ ସେ ବର୍ତ୍ତମାନ ସିଙ୍ଗଲ ଅଛନ୍ତି। ତାହେଲେ ସିରିଏଲରେ ଅଭିନୟ କରିବା ସହିତ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଓ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି ଶ୍ରଦ୍ଧା। ତାହେଲେ ଆପଣମାନେ ଶ୍ରଦ୍ଧାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।